ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 17 ତାରିଖ, ଶନିବାର। ତ ଆଜି ସକାଳରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ଭିଡ଼ିଓଟି ସମସ୍ତେ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି ଆଜି। ତ ଚାଲନ୍ତୁ, କ'ଣ ଅପଡେଟ୍ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଟୀକା ପାଇଁ ପୁଣି ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଜି ପୁଣି ଥରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ 10 ଦିନ ପାଇଁ 25 ଲକ୍ଷ କୋଭିସିଲ୍ଡ ଟୀକା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଏପରି କଲେ ହିଁ ରାଜ୍ୟରେ ଟୀକାକରଣ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ ବୋଲି ମନ୍ତ୍ରୀ ନିଜ ଚିଠିରେ ଉଲ୍ଲେଖ କରିଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ପଟାଙ୍ଗୀ ପଟାଗୁଡ଼ା ନିକଟରେ ଚୂନମାଟି ଅତଡ଼ା ଖସି ତିନି ଜଣଙ୍କର ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଘଟଣାରେ ଆହତଙ୍କ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ ମାସ 1ରେ ନେଇଥିଲେ ପ୍ରଥମ ଡୋଜ୍। 4 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 19ରୁ ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍ପୋର୍ଟସ ହଷ୍ଟେଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ପୋର୍ଟସ ହଷ୍ଟେଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। କରୋନା ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ସ୍ପୋର୍ଟସ ହଷ୍ଟେଲ ବନ୍ଦ ରହିବ। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି, ସଟଡାଉନ ବେଳେ ବନ୍ଦ ରହିବ ଟିକାକରଣ। ଛତିଶଗଡ଼ ସୀମାନ୍ତବର୍ତ୍ତୀ 10 ଜିଲ୍ଲାପାଳ ଓ ସମ୍ବଲପୁର, ରାଉରକେଲା ମ୍ୟୁନିସିପାଲ କମିଶନରକୁ ଏନେଇ ଚିଠି ଲେଖି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ପ୍ରମୁଖ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏହି 10 ଜିଲ୍ଲାର ସହରାଞ୍ଚଳରେ ଆଜିଠାରୁ ସପ୍ତାହାନ୍ତ ସଟଡାଉନ ଲାଗୁ ହେବା ପାଇଁ ଯାଉଛି। ଏହି ଦିନରେ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଟିକାକରଣ ବନ୍ଦ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ନାଲକୋକୁ ମିଳିଲା ଉତ୍କଳ କୋଇଲା ଖଣି ଲିଜ୍, ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। 7 ନମ୍ବର ଅପଡେଟ୍ ରହିଛି, କଟକରେ ହାଇଦର ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଏସଡିଜେଏମ୍ କୋର୍ଟରେ ହାଜର ପରେ ରିମାଣ୍ଡରେ ନେଇ ଗୁମର ଖୋଲିବ ପୋଲିସ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଏଥର ସାବାଟ ହେବେ ମଦୁଆ, ଘଣ୍ଟ ବାଡ଼େଇ ଗ୍ରାମବାସୀଙ୍କ ସତର୍କବାଣୀ। ମଦ ପିଇ ଗାଁକୁ ଆସିଲେ ଗଣିବେ 20,000 ଟଙ୍କାର ଜୋରିମାନା। ହେଲେ ପୁରୀ ନିମାପଡ଼ା ବ୍ଲକର ବସନ୍ତପୁର ଗ୍ରାମକ ଗ୍ରାମ କମିଟି ଏକ ଅଭିନବ ଉପାୟରେ ଗ୍ରାମକୁ ମଦମୁକ୍ତ କରିବା ପାଇଁ ଚେଷ୍ଟା କରିଛି। ମଦ ପିଇ ଗାଁର ଯୁବକମାନେ ପଥଭ୍ରଷ୍ଟ ହେଉଥିବା ବେଳେ ସେମାନଙ୍କୁ ପୁନର୍ବାର ସମାଜର ମୁଖ ସ୍ରୋତରେ ସାମିଲ କରିବା ପାଇଁ ଗ୍ରାମବାସୀ ଉଦ୍ୟମ କରୁଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ସୋମବାରଠାରୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ କଲେଜରେ ଅଫଲାଇନ୍ କ୍ଲାସ୍ ବନ୍ଦ ରହିବ। ତା ସହିତ ପରୀକ୍ଷା ସ୍ଥଗିତ ରହିବ ବୋଲି ସୂଚନା ରହିଛି। ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଦକ୍ଷିଣ ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଏଥିସହିତ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଥିବା ବେଳେ 20 ତାରିଖ, 21 ତାରିଖରେ କାଳବୈଶାଖୀ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ସର୍ବାଧିକ କରୋନା ଆକ୍ରାନ୍ତ ହୋଇଥିବା 12ଟି ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୀକ୍ଷା ବୈଠକ। ବିଭିନ୍ନ ପ୍ଲାଣ୍ଟ ନିଜ କ୍ଷମତା ଅନୁସାରେ ଅମ୍ଳଜାନ ଉତ୍ପାଦନ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦିଜୀ। 12 ନମ୍ବର ଅପଡେଟ୍ ରହିଛି, ପାୱାର ଷ୍ଟାର ପବନ କଲ୍ୟାଣ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନିକଟରେ ଓକିଲ ଶାହ ଫିଲ୍ମରେ ତାଙ୍କୁ ଦେଖିବା ପାଇଁ ମିଳିଥିଲା। ଗତକାଲି ତାଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବାରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି। ତାଙ୍କ ଫୁସଫୁସରେ ସଂକ୍ରମଣ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। 13 ନମ୍ବର ଅପଡେଟ୍ ରହିଛି, ଛତିଶଗଡ଼ରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବାରୁ ଯାହାକି ରାଜ୍ୟରୁ ରେଳ ଚଳାଚଳ ବନ୍ଦ ପାଇଁ ପୁଣି ଥରେ ଅନୁରୋଧ କରିଛନ୍ତି ଓଡ଼ିଶା ସରକାର। ଛତିଶଗଡ଼ରୁ ଓଡ଼ିଶାକୁ ଆସୁଥିବା ଟ୍ରେନ୍ଗୁଡ଼ିକୁ ଅତି କମ୍ରେ 15 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏକ ପତ୍ର ଲେଖି ଅନୁରୋଧ କରିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ପଶ୍ଚିମବଙ୍ଗ ନିର୍ବାଚନ ନିୟମ ବଦଳାଇଲେ ନିର୍ବାଚନ କମିଶନ। ଏଣିକି ସନ୍ଧ୍ୟା 7ଟା ପରେ ସକାଳ 10ଟା ଯାଏଁ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରିହେବ ନାହିଁ। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ ନିର୍ବାଚନ ଆୟୋଗ କିଛି କଠୋର ପଦକ୍ଷେପ ନେଇଛନ୍ତି। ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ କୌଣସି ରାଜନୈତିକ ଦଳ ସନ୍ଧ୍ୟା 7ଟା ପରେ ରାଲି କିମ୍ବା ପ୍ରଚାର କରିପାରିବେ ନାହିଁ। ସନ୍ଧ୍ୟା 7ଟାରୁ ସକାଳ 10ଟା ଯାଏଁ ନିର୍ବାଚନ ପ୍ରଚାର କରିହେବ ନାହିଁ। ଏହା ବ୍ୟତୀତ ବର୍ତ୍ତମାନ ଭୋଟ ଦେବାର 72 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ଶେଷ ହେବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, କୋଭାକ୍ସିନ୍ ଟିକା ଉତ୍ପାଦନ ବଢ଼ାଇବାକୁ ଭାରତର ବାୟୋଟେକ୍ କମ୍ପାନୀକୁ 65 କୋଟି ଟଙ୍କାର ଆର୍ଥିକ ସହାୟତା ଦେଲେ କେନ୍ଦ୍ର ସରକାର ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ସମେତ ସାରା ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଓଡ଼ିଶା ସରକାର ଆସନ୍ତା 17 ତାରିଖ ବା ଆଜିଠାରୁ ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଆଉ 10ଟି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସପ୍ତାହାନ୍ତ ଲକଡାଉନ ଘୋଷଣା କରିଛନ୍ତି, ଯାହାକି ପ୍ରତ୍ୟେକ ଶନିବାର ରବିବାର ଲକଡାଉନ ହେବ ବୋଲି ସୂଚନା ରହିଛି ଓଡ଼ିଶାରେ 10ଟି ଜିଲ୍ଲାରେ। ତେବେ ରାଜ୍ୟରେ ପୁଣି ଥରେ ଲକଡାଉନ, ଏପରିକି ଆଂଶିକ ଲକଡାଉନ ମଧ୍ୟ ନ ଲଗାଇବା ପାଇଁ ଶିଳ୍ପ ସଂଗଠନ ଫିକ୍ସି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପତ୍ର ଲେଖି ଫିକ୍ସି ପକ୍ଷରୁ କୁହାଯାଇଛି ଯେ ଗତ ବର୍ଷ ଲକଡାଉନ କରିବା ଜରୁରୀ ଥିଲେ ମଧ୍ୟ ତା ଯୋଗୁଁ ଅର୍ଥନୀତି ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଏବେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଥିବା ବେଳେ ପୁଣି ଥରେ ଲକଡାଉନ ଲଗାଇଲେ ଅର୍ଥନୀତି ପୁଣି ନିମ୍ନଗାମୀ ହେବ। ତେଣୁ ଲକଡାଉନ କରିବା ବଦଳରେ ସରକାର କୋଭିଡ ପରୀକ୍ଷା ବୃଦ୍ଧି କରିବା ସହିତ ଲୋକମାନଙ୍କୁ ସଚେତନ କରି 18 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ ଟିକା ଦେଇ କରୋନାର ମୁକାବିଲା କରିହେବ। କରୋନା ପରୀକ୍ଷା ସଂଖ୍ୟା ବୃଦ୍ଧି କରିବାକୁ ଅଧିକରୁ ଅଧିକ ଘରୋଇ ଲାବୋରେଟୋରୀକୁ ଅନୁମତି ଦିଆଯାଇପାରିବ ବୋଲି ଫିକ୍ସି କହିଛି। 17 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ବା କୋଭିଡ-19ର ଦ୍ୱିତୀୟ ଲହର ଭାରତ ସମେତ ସମଗ୍ର ବିଶ୍ୱରେ ଏକ ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରିଛି। ଏ ପରିସ୍ଥିତିରେ କୋଭିଡ-19 ସଂକ୍ରମଣକୁ ନେଇ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏକ ଗବେଷଣାରୁ ନିଶ୍ଚିତ ଆଉ ଦୃଢ଼ ପ୍ରମାଣ ମିଳିଛି ଯେ କୋଭିଡ-19ର ଦ୍ୱିତୀୟ ଲହର କାଳରେ ସଂକ୍ରମଣ ବିସ୍ତାର କରୁଥିବା ସାର୍ସ କୋଭ 2 ଭୂତାଣୁ ସାଂଘାତିକ ଭାବେ ବାୟୁବାହିତ ଆଉ ବାୟୁ ଦ୍ୱାରା ବ୍ୟାପୁଛି ବୋଲି ଏ କରୋନା ବାକି ଜଣାପଡ଼ିଛି। 18 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି ନାଇଟ୍ କର୍ଫ୍ୟୁ। ଏହି କ୍ରମରେ ରାଜ୍ୟର 20ଟି ଜିଲ୍ଲାରେ ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହା ସହିତ ଅନ୍ୟ 10ଟି ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏହାରି ଭିତରେ ରାଜଧାନୀରେ ନାଇଟ୍ କର୍ଫ୍ୟୁ ସଫଳ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଆହ୍ୱାନ ଦିଆଯାଇଛି। ବିଏମ୍ସି କହିଛି, ନାଇଟ୍ କର୍ଫ୍ୟୁକୁ ନେଇ କେହି ଭୟଭୀତ ହେବାର କାରଣ ନାହିଁ। ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତେ ଅତ୍ୟାବଶ୍ୟକ ସେବା ସମସ୍ତଙ୍କ ପାଇଁ ଜାରି ରହିବ ବୋଲି ବିଏମ୍ସି ପକ୍ଷରୁ ତଥ୍ୟ ରହିଛି। 19 ନମ୍ବର ଅପଡେଟ୍ ରହିଛି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ପୁଣି ଥରେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେ ସ୍ୱାବ୍ ପରୀକ୍ଷାରୁ କରୋନା ପଜିଟିଭ୍ ବୋଲି ଜଣାପଡ଼ିବା ପରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 20 ନମ୍ବର ଅପଡେଟ୍ ରହିଛି, ଉତ୍ତରପ୍ରଦେଶରେ ପ୍ରତି ରବିବାର ପୂର୍ଣ୍ଣ ଲକଡାଉନ। ବିନା ମାସ୍କରେ ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଜୋରିମାନା ଦେବେ, ଆଉ ଦ୍ୱିତୀୟ ଥର ଯଦି ଧରାପଡ଼ୁଛନ୍ତି 10,000 ଟଙ୍କା ଜୋରିମାନା ଦେବେ ବୋଲି ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି, ନୂଆପଡ଼ା ଜିଲ୍ଲାରେ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା 17 ତାରିଖ ବା ଆଜି ସକାଳ 6ଟାରୁ 22 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ଏହି ସଟ୍ଡାଉନ୍ ସମୟରେ ଦୋକାନ ବଜାର, ରେଷ୍ଟୁରାଣ୍ଟ, ଢାବା, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ସଟ୍ଡାଉନକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ବିବାହ ଉତ୍ସବ, ସାମାଜିକ ଉତ୍ସବ, ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ସମସ୍ତେ ଘରେ ରହି ସୁରକ୍ଷିତ ରୁହନ୍ତୁ, ଜିଲ୍ଲାକୁ ସୁରକ୍ଷା ଦେବାରେ ସହଯୋଗ ପ୍ରଦାନ କରନ୍ତୁ ବା ଜିଲ୍ଲାପାଳ ଏନେଇ ସମସ୍ତଙ୍କୁ ପରାମର୍ଶ ବା ଅନୁରୋଧ କରିଛନ୍ତି। 22 ନମ୍ବର ଅପଡେଟ୍ ରହିଛି, ସରିଲା ଛତିଶା ନିଯୋଗ ବୈଠକ। ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପରିବର୍ତ୍ତନ ହେଲା ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ସ୍ୱତନ୍ତ୍ର ଏସ୍ଓପି। ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। 7 ଦିନ ମଧ୍ୟରେ କୋଭିଡ ନେଗେଟିଭ୍ ପ୍ରମାଣପତ୍ର ଥିବା ଆବଶ୍ୟକ। ସେପଟେ ସାନିଟାଇଜର, ମାସ୍କ ବ୍ୟବହାର ଉପରେ କଡ଼ା କଟକଣା ଜାରି କରାଗଲା। ଯାକି ଏଣିକି ଭିତର କାଠ ଦର୍ଶନ ବନ୍ଦ ରହିବ, ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ଭିତରେ କୋଭିଡ ଗାଇଡଲାଇନ୍ ଅନୁପାଳନ ନେଇ ଗଠନ ହେବ ତିନୋଟି ଟିମ୍। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ ତିନୋଟି ଟିମ୍ ମିଳିତ ଭାବେ ଏନଫୋର୍ସମେଣ୍ଟ କରିବେ। ସପ୍ତାହରେ 2 ଦିନ ଅର୍ଥାତ୍ ପ୍ରତି ଶନିବାର ଆଉ ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ଏହି ସମୟରେ ଶ୍ରୀମନ୍ଦିର ଭିତର ବେଢ଼ା, ସ୍ୱତନ୍ତ୍ର ବ୍ୟାରିକେଡ୍, ବଡ଼ଦାଣ୍ଡ ଆଦି ସାନିଟାଇଜେସନ କରାଯିବ। ଆଗାମୀ 24 ତାରିଖ ଶନିବାର ଠାରୁ ସପ୍ତାହରେ 2 ଦିନ ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ଭର୍ଚୁଆଲ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି।
23 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ କୋଭିଡ ସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଦିନକୁ 3000ରୁ ଅଧିକ କୋଭିଡ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 24 ନମ୍ବର ଅପଡେଟ୍ ରହିଛି, ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ଚଳିତ ବର୍ଷ ମୌସୁମୀ ବୃଷ୍ଟିପାତ ସ୍ୱାଭାବିକ ହେବ। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଶୁକ୍ରବାର ଦିନ ପୂର୍ବାନୁମାନ କରାଯାଇଛି। ଜୁନ୍ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ 40% ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ତେବେ 21% ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମୌସୁମୀ ବର୍ଷା ପାଇଁ 98% ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନରୁ ସେପ୍ଟେମ୍ବର ମଧ୍ୟରେ ହାରାହାରି ବୃଷ୍ଟିପାତ 96ରୁ 104% ରହିପାରେ ବୋଲି ସୂଚନା ରହୁଛି। ଯଦି ଏମିତି ହୁଏ, ତାହେଲେ ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ଭଲ ଖବର। 25 ନମ୍ବର ଅପଡେଟ୍ ରହିଛି, ତାମିଲର ଲୋକପ୍ରିୟ ଅଭିନେତା ବିବେକ ହୃଦଘାତରେ ଆକ୍ରାନ୍ତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିନେତାଙ୍କ ମ୍ୟାନେଜର ନିଖିଲ ମୁରୁଗନ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଥିବା ମ୍ୟାନେଜର କହିଛନ୍ତି। ଏହାର ଦିନକ ପୂର୍ବରୁ ଅର୍ଥାତ୍ ଏପ୍ରିଲ 15ରେ ବିବେକ କରୋନା ଟିକା ନେଇଥିଲେ। ତେବେ ଡାକ୍ତର ଏବଂ ପରିବାର ଲୋକଙ୍କ କହିବା ଅନୁଯାୟୀ ଟିକା ନେବା ପରେ ବିବେକ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ହୃଦଘାତ ସହିତ ଟିକାର କୌଣସି ସମ୍ପର୍କ ନାହିଁ ବୋଲି ଡାକ୍ତର କହିଛନ୍ତି। 26 ନମ୍ବର ଅପଡେଟ୍ ରହିଛି, ମାଛମାନଙ୍କ ପ୍ରଜନନ ପାଇଁ 2 ମାସ ବର୍ତ୍ତମାନ ମାଛ ମରା ବନ୍ଦ ରହିବ। ଏପ୍ରିଲ ମାସ 15ରୁ ଜୁନ୍ ମାସ 14 ପର୍ଯ୍ୟନ୍ତ ମାଛ ମରା ବନ୍ଦ ରହିବ। ତ କେମିତି ଚଳିବେ ମତ୍ସ୍ୟଜୀବୀ ପରିବାର, ସେ ନେଇ ବଢ଼ୁଛି ଚିନ୍ତା। 2 ମାସ ପାଇଁ ସରକାର ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। 27 ନମ୍ବର ଅପଡେଟ୍ ରହିଛି, LIC କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। କାରଣ ସେମାନଙ୍କର 16% ବେତନ ବୃଦ୍ଧି ସାଙ୍ଗକୁ 5 ଦିବସୀୟ କାର୍ଯ୍ୟକୁ ସପ୍ତାହକୁ ମଞ୍ଜୁରୀ ମିଳିଛି, ଯାହାକି ସେମାନେ ପ୍ରତି ସପ୍ତାହରେ 5 ଦିନ କାମ କରିବେ। ଶନିବାର, ରବିବାର ସେମାନଙ୍କର ଛୁଟି ରହିବ ବୋଲି ସୂଚନା ରହିଛି, ଯାହାକି ସମସ୍ତ LIC କର୍ମଚାରୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। 28 ନମ୍ବର ଅପଡେଟ୍ ରହିଛି, ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ ନ୍ୟୁନତମ ବା ମିନିମମ୍ ବାଲାନ୍ସ ଯଦି ନ ରଖୁଛନ୍ତି, ତାହେଲେ ଆପଣଙ୍କୁ GST ସହିତ 50 ଟଙ୍କା ଜୋରିମାନା ଲାଗିବ, ଯାହାକି ପୂର୍ବରୁ ଏହା 100 ଟଙ୍କା ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ୁଥିଲା। ତ ପୋଷ୍ଟ ଅଫିସର ମିନିମମ୍ ବାଲାନ୍ସ ହେଉଛି 500 ଟଙ୍କା। ଯଦି ଆପଣଙ୍କ ସେଭିଂ ଆକାଉଣ୍ଟରେ 500 ଟଙ୍କାରୁ କମ୍ ଅଛି, ତାହେଲେ ଆପଣଙ୍କୁ 50 ଟଙ୍କା ତା ସହିତ GST ଲାଗିବ ବୋଲି ସୂଚନା ରହିଛି। 29 ନମ୍ବର ଅପଡେଟ୍ ରହିଛି, ଅନଲାଇନରେ ହୋଇପାରେ UG PG ପରୀକ୍ଷା। କରୋନା ସଂକ୍ରମଣ ବୃଦ୍ଧି କାରଣରୁ ଅନଲାଇନରେ ପରୀକ୍ଷା କରାଇବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଆସନ୍ତା 19 ତାରିଖରୁ ଉଚ୍ଚଶିକ୍ଷା ଅନୁଷ୍ଠାନ କ୍ଲାସ୍ ବନ୍ଦ ରହିବ। ଶ୍ରେଣୀଗୃହ କ୍ଲାସ୍, ସମସ୍ତ ପରୀକ୍ଷା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ପରିସ୍ଥିତି ଦେଖି ପରେ ପରୀକ୍ଷା ସମୟ ଧାର୍ଯ୍ୟ କରାଯିବ ବୋଲି ସୂଚନା ରହୁଛି। 30 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 952 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,43,522କୁ ବୃଦ୍ଧି ପାଇଛି। 31 ନମ୍ବର ଅପଡେଟ୍ ରହିଛି, ଟ୍ୱିନ୍ ସିଟି ଭୁବନେଶ୍ୱରରେ ପୁଣି ଥରେ ଚାଲିବ ପିଙ୍କ ଅଟୋ। ମହିଳାଙ୍କ ସୁରକ୍ଷିତ ଯାତ୍ରାକୁ ନଜରରେ ରଖି ପୁଣି ଥରେ ଚାଲିବ ପିଙ୍କ ଅଟୋ। ଏହି ପିଙ୍କ ଅଟୋ ସେବାକୁ ପୁଣି ଥରେ ଆରମ୍ଭ କରିବା ଲାଗି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ମଧୁସୂଦନ ପାଢ଼ୀ। ଏଥିସହିତ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ପୋଲିସ କମିଶନରଙ୍କୁ ମଧ୍ୟ ଚିଠି ଲେଖାଯାଇଛି। 32 ନମ୍ବର ଅପଡେଟ୍ ରହିଛି, ICSE ଦଶମ, ISC ଦ୍ୱାଦଶ ପରୀକ୍ଷା ସ୍ଥଗିତ ରଖାଗଲା। କରୋନା ସଂକ୍ରମଣ ଭୟରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ପ୍ରକୋପ କମିବା ପରେ ଜୁନ୍ ପ୍ରଥମ ସପ୍ତାହରେ ନୂଆ ତାରିଖ ଘୋଷଣା ହୋଇପାରେ ବୋଲି ସୂଚନା ରହିଛି। 33 ନମ୍ବର ଅପଡେଟ୍ ରହିଛି, ଆନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଛନ୍ତି। ସରକାର ସ୍ୱତନ୍ତ୍ର ପ୍ୟାକେଜ ଆଣନ୍ତୁ ବୋଲି ସେ ଦାବି କରିଛନ୍ତି। ଯାତ୍ରୀ ଛିଡ଼ା ହୋଇ ଯିବା ପାଇଁ ସରକାର 2500 ଟଙ୍କା ଅଧିକ ନେଉଛନ୍ତି, ଇନ୍ସୁରାନ୍ସ ମଧ୍ୟ ନେଉଛନ୍ତି, ତାକୁ ଛାଡ଼ କରନ୍ତୁ ସରକାର ବୋଲି ଯାହାକି ବସ୍ ମାଲିକ ସଂଘ ଦାବି କରିଛନ୍ତି। ଏପ୍ରିଲ ମାସ ପାଇଁ ଟ୍ୟାକ୍ସ ଦିଆଯାଇଛି, ତେଣୁ ଏହା ଉପରେ କଟକଣା ରହିଲେ ସରକାର ସହାୟତା ନଦେଲେ ଏପ୍ରିଲ ମାସ ପରେ ଯାତ୍ରୀ ପରିବହନ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ଚେତାବନୀ ଦେଇଛନ୍ତି ବସ୍ ମାଲିକ ସଂଘ। 34 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ନିଜେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ମୋର ଆଜି କରୋନା ରିପୋର୍ଟ ପଜିଟିଭ୍ ଆସିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ସେ କରୋନା ଟେଷ୍ଟ କରାଇବା ପାଇଁ ଅନୁରୋଧ କରିଛନ୍ତି। 35 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ପ୍ରତିଦିନ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,000 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.